ହଁ, ଦେଖନ୍ତୁ, ସଇଁତଲା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ପ୍ରେମିକ ଜଣକ ହାତ କାଟିବା ଘଟଣାରେ ପୋଲିସ ବିଳମ୍ବିତ ଗିରଫ ନ କରିବା ପ୍ରତିବାଦରେ ଆଜି LDA ପକ୍ଷରୁ ସଇଁତଲା ଥାନା ଘେରାଉ କରାଯାଇଛି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବି। ଇଏ ହେଉଛି LDA ଯେଉଁ ଅଛନ୍ତି, ସେମାନେ ଯେଉଁ ନାବାଳିକା ଝିଅ ଥିଲା ତାଙ୍କୁ ଯେହେତୁ ଗିରଫ କରାଯାଇନଥିଲା, ଯେହେତୁ ତାଙ୍କ ଉପରେ ଯେଉଁ ହାରାସମେଣ୍ଟ କରାଯାଇଥିଲା ସେ ଘଟଣାରେ ଗିରଫ କରାଯାଇନଥିଲା, ଯାହାକୁ ନେଇକି LDA ପକ୍ଷରୁ ସଇଁତଲା ଥାନା ଘେରାଉ କରିଛନ୍ତି। ଆମ LDAର ଯିଏ ମୁଖ୍ୟ ଅଛନ୍ତି ଲବ ସୁନା ଅଛନ୍ତି, ସାର୍, କାଣା ଦାବି ଅଛି ଆଉ କାଥିଲାଗି ଆଜି ଘେରାଉ କରବାର?
ଦାବି ଆମର ପ୍ରମୁଖ ଦାବି ଅଛେ IIC ମ୍ୟାଡ଼ାମକେ ଇନୁ ଟ୍ରାନ୍ସଫର କରାଯାଉ ସସ୍ପେଣ୍ଡ କରି କରି। 2 ନମ୍ବର ଦାବି ହଉଛେ ଯେନ୍ ଆୟୋଗ ଗୁଡ଼ାକ ଇନେ ଲୋକମାନକେ ହାରାସମେଣ୍ଟ କରୁଛନ୍, SC ST ଝିଅମାନକେ ପକ୍ସୋ କେସ୍ ମାନକେ ବି ସେନ୍ସିଟିଭ୍ କେସ୍ ମାନକେ ଏମାନେ ବହୁତ ଲାଇଟଲି ନଉଛନ୍, ସେମାନଙ୍କର ଏକ ମାସର ଦରମା ପୁରା ବନ୍ଦ କରାଯାଉ, ଦରମା ସେମାନେ ଡିଡକ୍ଟ କରାଯାଉ। 3 ନମ୍ବର ଦାବି ଅଛେ ଯେନ୍ କେସେସ୍ ଗୁଡ଼ାକ ରେଜିଷ୍ଟର ନାଇଁ ହେବାର, ଯେନ୍ତାକି ଆମପାଲିର ଗୋଟେ ଆଦିବାସୀ ଝିଅର କେସ୍ ରେଜିଷ୍ଟର ନାଇଁ ହେବାର, ଗୋଟେ ମାସ ହେଲା ପଡ଼ିକରି ରହିଛେ, ଇମିଡ଼ିଏଟ୍ କେସ୍ ରେଜିଷ୍ଟର ହଉ ଆର୍ ଆକ୍ୟୁଜ୍କେ ଜେଲ୍ ଭିତରେ ପୁରନ୍। 2 ନମ୍ବର ଜିନିଷ, ଯେନ୍ ପତ୍ରାପାଲିର ଯେନ୍ ଝିଅ ଅଛେ, ଯେନ୍ ପକ୍ସୋ କେସ୍ ରେଜିଷ୍ଟର ହେଇଛେ, ସେଟା 41 ନୋଟିସ୍ କରିକି ସେମାନେ ଛାଡ଼ି ଦେଇଛନ୍, 12 ପକ୍ସୋ ଆକ୍ଟ ଲଗେଇ କରି ଏକଦମ ଲାଇଟ୍ BNS ଲଗେଇଛନ୍। ଚାର୍ଜସିଟ୍ରେ ହଉ, ସେ ପିଲାକେ ବି ଆରେଷ୍ଟ ହେଇକରି ସେ ପିଲାକେ ବି ଜେଲ୍ ଭିତରେ ପୁରା ହଉ। ଆର୍ ଇନେ ଯେନ୍ ଲୋକମାନଙ୍କୁ ହଇରାଣ କରୁଛନ୍, ଇମାନକେ ଷ୍ଟ୍ରଙ୍ଗ ୱାର୍ଣ୍ଣିଂଟା ଇସ୍ୟୁ କରି DGPରୁ ଆସୁ ଇମାନକେ, ଯେନ କୌଣସି ପ୍ରକାର ହାରାସମେଣ୍ଟ ହେବାର କଥା, ଆର୍ CCTV ଫୁଟେଜ୍ର ପୁରା ମନିଟରିଂ ହେଇକରି ଲୋକମାନକେ ଜଷ୍ଟିସ୍ ଦିଆଯାଉ।
ସରକାର କହୁଛେ 24 ଘଣ୍ଟା ଭିତରେ FIR କରବାର କଥା, କାଥିଲାଗି ସେମାନେ FIR?
ଏକ ମାସ ହେଲା ସେ ଜିନିଷଟା ତ ସେଥିପାଇଁ ତ ଆଇସୁଁ। ସରକାର କହୁଛନ୍, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍, ତାଙ୍କେ ଗୋଟେ ଦିନ ଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ MLA ଥିଲେ, ସେତ୍କି ଗୋଟେ ପୁଲିସ ଚମକେଇଥିଲେ। ସେ ସମୟରେ ସେ ଜାଣିଛନ୍ ପୁଲିସ ସିଷ୍ଟମ୍ କାଣା, ତେଣୁକରି ସେ ନିଜେ କହିଲେ ଆମେ ଆସୁ ଇନେ ଗୋଟେ ଝିଅ, ଗୋଟେ ଆଦିବାସୀ ଝିଅ, ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟର ଅଛନ୍, ଆଦିବାସୀ ଝିଅ ଇନେ ନ୍ୟାୟ ପାଇଁ LDA ସଂଗଠନ ଦ୍ୱାର ଖଟଖଟଉଛେ, ଆର୍ ଆଜି ଆମେ ଆସିକରି ଇନେ ଥାନା ଘେରାଉ କରୁଛୁ।
ଆଗାମୀ ଦିନରେ LDA କେମିତି?
LDAର SP office ଆମେ ଘେରାଉ କର୍ମୁ, ଦରକାର ପଡ଼ିଲେ ବେଲେ ଇନେ ବି ଭୁକ ହଡ଼ତାଲରେ ବସ୍ମୁ, ପରିବାର ସାଙ୍ଗେ ମୁଇଁ ଇନେ ଭୁକ ହଡ଼ତାଲରେ ବସ୍ମି, ଯେତେ ଦିନ ତକ ନ୍ୟାୟ ନି ମିଲବା ଭୁକ ହଡ଼ତାଲରେ ବସ୍ମୁ। ଦରକାର ପଡ଼ିଲେ ସଇଁତଲା ଥାନା ବି, ମାନେ ସଇଁତଲା ଗାଁ ବି ବନ୍ଦ କରାହେବା।
ଦେଖନ୍ତୁ, ନିଶ୍ଚିତ ଯାହା କହୁଥିଲେ ଯେ ଆଗାମୀ ଦିନରେ ଥାନା ମଧ୍ୟ ଘେରାଉ କରାଯିବ। ଆମ ସହିତ କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଜଣେ ନାବାଳିକା ଝିଅ ପ୍ରତି ଘଟଣା ଘଟିଛି, କାଣା କହିବେ, କାଥି ଲାଗି ଘଟଣା ହେଇଥିଲା ଆଉ
ସମସ୍ତଙ୍କୁ ମୋ ଜୁହାର, ବାପା ଭାଇମାନଙ୍କୁ। ମୋ ସାଙ୍ଗେ ଅନ୍ୟାୟ ହେଇଛି, ନ୍ୟାୟ କରି ଦଉନାକ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସେ ଯାହା କହୁଥିଲେ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ତାଙ୍କୁ ନ୍ୟାୟ ଦାବି କରୁଥିବା ବେଳେ ଆଜି LDA ପକ୍ଷରୁ କେଉଁଠି ନା କେଉଁଠି ସେମାନେ ଥାନା ଘେରାଉ କରିଛନ୍ତି ଏବଂ ସେମାନେ ଦୀର୍ଘ ଦିନରୁ ସେ ଦାବି କରି ଆସୁଛନ୍ତି ଯେଉଁ ନାବାଳିକା ଝିଅ ରହିଛି ତାଙ୍କ ଉପରେ ଅନ୍ୟାୟ କରାଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଯେହେତୁ ପୋଲିସ ଗିରଫ କରିବାରେ କେଉଁଠି ନା କେଉଁଠି ବିଳମ୍ବ ରହିଛି। ଆମ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଥାନା
ସାର୍, ସମସ୍ତଙ୍କୁ ମୋର ନମସ୍କାର। ଥାନା ଏଥିଲାଗି ଘେରାଉ କରାହେଇছে ଯେ ଲଭଲି ସୁନାର କେସ୍ 3 ତାରିଖରେ ତାର ଘଟଣା ହେଇଥିଲା, 6 ତାରିଖରେ କେସ୍ FIR ହେଇଥିଲା। ସେମାନେ କୌଣସି ପ୍ରକାର ଆକ୍ସନ୍ ନେଇ 5 ଦିନ ତ କଣ୍ଟିନ୍ୟୁ ଇନିକେ ଡକା ହେଲା, 10 ବଜେ ତକ ଇନ ବସେଇଦେଲା। ସେ ଗଛ ତଲେ ହିଁ ବସା ହେଇଥିଲା। ପୋଲିସ ମାନେ ଆସୁଥିଲେ ଯାଉଥିଲେ କି ଭିକ୍ଟିମ୍ ମାନେ ବସିଛନ୍, ସେଟାକେ କିଛି ପଚରା ଉଚରା କରବାର ଅଛେ କରୁ ଆର୍ ସେମାନଙ୍କୁ ଛାଡ଼ୁ, ହେନ୍ତା କିଛି ବି ନି କହୁଥାଇ। ରାତି ତକ୍ ସେମାନଙ୍କୁ ରଖା ହଉଥିଲା, ରାତିରେ ଯାଇକରି ଇନକ୍ୱାରି ହଉଥିଲା। ଯେହେତୁ ଛୁଆ ଗୁଟେ, ନାବାଳିକ ଛୁଆ ଗୁଟେ, ସେ ସ୍କୁଲରେ ପାଠ ପଢ଼ୁଛେ, ସେଟାକେ ଭଲ୍ ଭାଷାରେ ତାହାକେ ପଚରାବାର କଥା। ସେଟାକେ ଧପଡ଼େ ଚପଡ଼େ କରି ପଚରା ହଉଥିଲା, ତୁଇ ପାଗଲଟା, ତୁଇ ଏନ୍ତା କହୁଛୁ, ସେ ପିଲା ଏନ୍ତା ନେଇ କରିଥିବା, ତାରପରେ ତୁଇ ଠକୁଛୁ ବୋଲିକରି ସେଟାକେ କେନ୍ତା ହିସାବରେ କହିପାରବେ? ସେ ଠକୁଥିବା ବୋଲି ନିକେ କାଁ ହେଲା ଯେ ପୋଲିସର ଦ୍ୱାରସ୍ଥ ହେବା? ସେଟାକେ ଠକୁଛୁ ବୋଲିକରି ବାରମ୍ବାର କୁହାହେଇଛେ, ଏନ୍ତା ନେଇ ହେଇଥିବା, ତୁଇ ଠକୁଛୁ, ତୁଇ ପାଗଳଟା ହେ, ଛୁଆର ମେଣ୍ଟାଲିଟି ଠିକ୍ ନେଇନ, ହେନ୍ତା ବୋଲି କୁହା ହଉଛେ। ହସ୍ପିଟାଲ ଦେଖଉନ୍ ବୋଲି ତକ୍ ବି ମାନେ କହିଛନ୍। ତ ସେଥିଲାଗି ଆମେ ନ୍ୟାୟ ଚାହୁଁଛୁ। ପକ୍ସୋ ଲାଗିଛେ ସେ ପିଲାର ସାଙ୍ଗେ, ସେ ପିଲା ଆଜାଦ ଘୁମୁଛେ।
7/11/2025ରେ ଖଲିଆପାଲି ଗାଁର ଜନୈକ ବ୍ୟକ୍ତି ଥାନାରେ ଆସି, ସଇଁତଳା ଥାନାରେ ଆସି ଅଭିଯୋଗ କରିଥିଲେ କି ତାଙ୍କର ଜଣେ ନାବାଳିକା ଝିଅ ସ୍କୁଲକୁ ଯାଉଥିଲା ବେଳେ ପୁସ୍ତାପାଲି ଗାଁର ଜନୈକ ପୁଅ ତାଙ୍କୁ ମିସବିହେଭ୍ କରିଛନ୍ତି ଏବଂ ଏଇ ମିସବିହେଭ୍ରେ ସେ ତାଙ୍କର ହାତର ଶିରା ମଧ୍ୟ କାଟି ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ଚିଠି ମଧ୍ୟ ଦେଇଛନ୍ତି। ଏତିକି ଅଭିଯୋଗ, ଏଇ ଅଭିଯୋଗକୁ ଭିତ୍ତି କରି ସଇଁତଳା ପୋଲିସ 421/25 7 ତାରିଖ ଦିନ ଗୋଟେ କେସ୍ କରିଛି। ଯେହେତୁ ଘଟଣା 3 ତାରିଖରେ ଘଟିଥିଲା ଏବଂ ରିପୋର୍ଟ 7 ତାରିଖରେ ହେଇଛି, ପୋଲିସ ମଧ୍ୟ ତତ୍ପର ହେଇ ପୋକ୍ସୋ ଆକ୍ଟରେ କେସ୍ ମଧ୍ୟ ହେଇଛି। କିନ୍ତୁ ପୋଲିସ ତତ୍ପର ହେଇ ଉକ୍ତ ପୁଅକୁ ଆଣି, ଝିଅ ଯେହେତୁ ଚିହ୍ନି ପାରିଲା ନାହିଁ କେଉଁ ପୁଅ ତାକୁ ଏମିତି କରିଛି, ତେଣୁ ପୋଲିସ ତା ତଦନ୍ତ କାଳ ଭିତରେ CCTV footage, ରାସ୍ତାରେ ଥିବା ସମସ୍ତ CCTV ଫୁଟେଜକୁ ଭେରିଫାଏ କରୁଛି। ପୁଅ ଅଭିଯୋଗ କ୍ରମେ ଯେଉଁ ଚିଠି ଦେଇଥିଲା, ତେଣୁ ସେ ଚିଠିଟି ସେ ପୁଅର ହସ୍ତାକ୍ଷର କି ନାହିଁ ତା ଉପରେ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏ ଚିଠି ପଠାଯାଉଛି ଏବଂ ହାତରେ ଥିବା କଟମାର୍କକୁ ମଧ୍ୟ ପୋଲିସ ଡାକ୍ତରଙ୍କ ପାଖକୁ ପଠାଇ, ଭିକ୍ଟିମକୁ ପଠାଇ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ପ୍ରକୃତରେ ସେ ଇଞ୍ଜୁରିଜ୍ ସେଲ୍ଫ ଇନଫ୍ଲିକ୍ଟେଡ୍ ବା ଅନ୍ୟ କିଏ କରିଛି।
ତାକୁ ଛାଡ଼ି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଝିଅ ଏବଂ ତାର ମା, ଅନ୍ୟମାନଙ୍କୁ, ସାକ୍ଷୀମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରୁଛି ଏବଂ ଆବଶ୍ୟକ ପଡ଼ିଲେ ଏଇ କେସ୍ରେ ମଧ୍ୟ ଆମେ ପୁଅ ଆଉ ଝିଅ ଉଭୟଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ।
ଘଟଣା ଯେହେତୁ ଗୁରୁତର ସ୍ତରକୁ ଆସିଛି ଏବଂ ଏ ଘଟଣାକୁ ନିଜେ ବଲାଙ୍ଗୀର ଏସ୍ପି, ଯେଉଁ ବଲାଙ୍ଗୀର ଜିଲ୍ଲାର ଯେଉଁ କ୍ରାଇମ୍ ବିଭାଗ ରହିଥାଏ, ସେଠୁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି ଏବଂ ସେହି ଅଧିକାରୀ ହିଁ ଏହି ଘଟଣାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.